ଦୁର୍ଗାପୂଜା ଓ ଦଶହରା ମହୋତ୍ସବକୁ ନେଇ ଉତ୍ସବ ମୁଖର ହୋଇଛି ସମଗ୍ର ବରଗଡ଼ ସହର। ସହରର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ସହରର ଭଜନାଶ୍ରମ ୱାର୍ଡ ନମ୍ବର 1ରେ ନିଆରା ଢଙ୍ଗରେ କରାଯାଉଛି ପୂଜା ଅର୍ଚ୍ଚନା।
ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ସୁସ୍ମିତା ହୋତା, ମୁଇଁ ବରଗଡ଼ ବାସିନ୍ଦା ଏ।
ଆଉ ଦଶହରାଟା ଆପଣ ଦେଖି ଆସିଛନ୍ତି ମାରବାଡ଼ି ପଡ଼ାକୁ, ଆପଣଙ୍କୁ କେତେ ଖୁସି ଲାଗୁଛି, କ'ଣ ତାର ବାର୍ତ୍ତା ଦେବେ?
ଆମେ ବହୁତ ଖୁସି ଆଜ୍ଞା। ଦେଖୁନ୍, 2 ବରଷ ପରେ ଯାଇକିରି ଆମେ ମୃଣ୍ମୟୀ ମୂର୍ତ୍ତି ଦର୍ଶନ କରିପାରୁଛୁ। ଆଉ ସବୁ ବର୍ଷ ଭଜନାଶ୍ରମର ତ ତାଙ୍କର ଆଟ୍ରାକ୍ସନଟା ପୁରା ଥିସି, ବହୁତ ନିଆରା ତରିକାରେ ସେମାନେ କରସନ୍ ତାଙ୍କର ଡେକୋରେସନଟା। ଆଉ ହେଥିଲାଗି ଆମେ ଆଜି ଆସିଛୁ ଦେଖି ଆମର ସମସ୍ତେ ମିଶିକରି। ଆଉ ଏଥର ଦଶହରା ବହୁତ ଖୁସି ଲାଗୁଛେ କି ଆମେ 2 ବରଷ ପରେ ମନଉଛୁ, ଏତେ ସୁନ୍ଦର ମାକେ ଦର୍ଶନ କରୁଛୁ, ସମସ୍ତେ ମିଳିମିଶିକରି ଏଥର ମନେଇ ପାରୁଛୁ।
1938 ମସିହାରୁ ସହରର ଅଞ୍ଚଳବାସୀ ବିଶ୍ୱଶାନ୍ତି, ଜନକଲ୍ୟାଣ, ଚାଷୀର ମଙ୍ଗଳ କାମନା, ଭାଇଚାରା, ଏକତାର ବାର୍ତ୍ତା ନେଇ ଦଶଭୁଜା ମା ଦୁର୍ଗାଙ୍କୁ ପୂଜା କରିଆସୁଛନ୍ତି। ଗତ 2 ବର୍ଷ ମହାମାରୀ ଯୋଗୁଁ ସୀମିତ ଲୋକଙ୍କୁ ନେଇ ପୂଜା ମହୋତ୍ସବ ପାଳନ କରାଯାଇଥିଲା। ହେଲେ ଏବର୍ଷ ଜାକଜମକରେ ହେଉଛି ପୂଜା ମହୋତ୍ସବ। ଦୁଲୁଦୁଲି ବାଜା, ଘଣ୍ଟ, ଶଙ୍ଖ, ମନ୍ତ୍ର ପାଠରେ ଦୁଲୁକୁଛି ପୂଜା ମଣ୍ଡପ। ଦଶଭୁଜା ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ଏଥର ମୁଖ୍ୟ ଆକର୍ଷଣ ହୋଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଇଛନ୍ତି ଏକାକାର। ରକ୍ତ ବଦଳରେ ମାଙ୍କୁ ଦିଆଯାଏ ସାତ୍ତ୍ୱିକ ଭୋଗ। ନିଶ୍ଚଳ ମନ ଓ ନିଷ୍ଠା ସହିତ ପୂଜା କଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମାନସିକ ପୂରଣ ହୋଇଥାଏ। ସରକାରଙ୍କ ସହାୟତାକୁ ଅପେକ୍ଷା ନ କରି ଭଜନାଶ୍ରମ ବାସିନ୍ଦା ନିଜେ ଚାନ୍ଦା ଆଦାୟ କରି ପ୍ରତିବର୍ଷ ଧୁମଧାମରେ ଦୁର୍ଗା ପୂଜା ପାଳନ କରିଆସୁଛନ୍ତି।
ଦେଖୁନ୍, ବିଗତ 80 ବରଷରୁ ଆମର ଏଇ ଦୁର୍ଗା ପୂଜାଟା ବହୁତ ଧୁମଧାମରେ ଆମେ ପାଳିତ କରି ଆସୁଛୁଁ। ଆଉ ଆମର ଏଇ ପୂଜା ବରଗଡ଼ରେ ସବୁଥିରୁ ସବୁ ଭଲ୍ ଭଲ୍ ପୂଜା ହେସି ଆଉ ଏଠି ସବୁଠୁ ଜହ ଭିଡ଼ ହେସି। ବିଗତ 2 ବର୍ଷ ହେଲାନ କରୋନା ଲାଗି ଟିକେ ଫିକା ପଡ଼ିଯାଇଥିଲା, ଲେକିନ୍ ଏ ବର୍ଷ ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ଫିର୍ ଜୋର ଜମକରେ ପୂଜା ହେଇଛି। ଆଉ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଆମର ପୂଜା ପ୍ରତି। ଆଉ ଆଜି ବହୁତ ଭିଡ଼ ଥିଲା, କାଲିଟା ବର୍ଷା ହେଇଗଲା, ଆଉ ଆଜି କମ୍ ସେ କମ୍ ଲାଖେ ଲୋକ ଆସିକିରି ଦର୍ଶନ କରିଥିବେ।
ପ୍ରେମଚନ୍ଦ ଅଗ୍ରୱାଲ, ଭଜନାଶ୍ରମ ଦୁର୍ଗା ପୂଜାର ସଦସ୍ୟ।
ଆଜ୍ଞା, ଏ ପୂଜା ପୀଠଟା କେବୁ ଆରମ୍ଭ ହେଲା ନା?
ଆମର ପୂଜାଟା 1938 ନ ଚାଲୁ ହେଇଛେ।
ଆଉ ଭକ୍ତମାନେ ଯେନ୍ ଦେଖି ଆସୁଛନ୍ ଆଜ୍ଞା, ଆପଣମାନେ ତାଙ୍କର ଉପରେ କ'ଣ ବାର୍ତ୍ତାଟା ଦେବେ?
ଆମେ ବାର୍ତ୍ତା ଏଇଟା ଦେମୁ, ସବୁ ଭକ୍ତମାନେ ବହୁତ ଖୁସି ହେଇକରି ଦର୍ଶନ କରି ଆସୁଛନ୍। ଆମର ଆକର୍ଷଣ ଦୁର୍ଗା ମାର ମଣ୍ଡପ ବହୁତ ବଢ଼ିଆ ବନିଛେ, ଶ୍ୟାମ ବାବାର ଝାଙ୍କି ବଢ଼ିଆ ହେଇଛେ, ତୋରଣ ଦ୍ୱାର ବଢ଼ିଆ ବନିଛେ, ରାମ ଭଗବାନ ଷ୍ଟାଚୁ। ସବୁ ଭକ୍ତମାନେ ବହୁତ ଖୁସି ହେଇକରି ଦର୍ଶନ କରିକି ଯାଉଛନ୍। और ପଞ୍ଚମୁଖୀ ହନୁମାନ ବନିଛେ। ଆମର ପଡ଼ାର ଗୋଟେ ସମସ୍ତଙ୍କର ସାଙ୍ଗେ ମିଲନର ଏଇଟା ବହୁତ ବଡ଼ ମୌକା ଅଛି।
आज लोगों को दिखाई दे रहा है। आज माँ का ये स्वरूप लोगों को इतना आकर्षित कर रहा है अपने तरफ कि आज बाहर से, आज छत्तीसगढ़ से, उड़ीसा से, झारखंड से भी आज हमारे इस तरफ माँ का दर्शन करना है। आज की भीड़, रौनक और आज आप देख सकते हैं कितना भीड़ और रौनक है। आज माता के कई भक्तों ने माता के लिए कई सारे गुणगान किए, भजन का आयोजन किया गया और बहुत सारे भक्तों ने आज आकर माता के दरबार पर रौनक बढ़ाई।
ଓ ଭାଇ, ଆଗେ ନା ଯା।
ଏଥର 83 ବର୍ଷରେ ପହଞ୍ଚିଛି ପୂଜା। ପୂଜାପୀଠରେ ବହୁ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।